ନାଇଁ, ଆମର ଯେଉଁ ଅପରାଧ ଗଡ଼ି ବର୍ତ୍ତମାନ ସାଧାରଣତଃ ଦେଖାହେଲା, କଣାସରେ ଗୋଟେ ଲୋକକୁ ପନି ମାନେ ମାଛ କଟା ପନିକିରେ ମାରିକି ତାକୁ ତା ଉପରେ ନିର୍ଦ୍ଦୟ ଭାବରେ, ମାନେ କେମିତି ହେଇପାରୁଛି, ମାନେ କହି ହେଉନି, ତା ଉପରେ ମୋଟରସାଇକେଲ ବୁଲେଟ୍ ଚଢ଼େଇ ଦେବା ଏବଂ ଏଠି ବାଲିଅନ୍ତାରେ ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିବା। ସେ ପୁଣି ଝିଅ ଯେଉଁ ସଫେଇ ଦେଇକି କଥା ମାନେ କହୁଛି, ଗୋଟେ ପିଲା ଜିମ୍ କରିଥିବା, ମୁଁ ମଧ୍ୟ ଜିମ୍ରେ, ଆମେ ବି ଏ ବୟସରେ ମଧ୍ୟ ଜିମ୍ ଯାଉଛୁ, ଜିମ୍ ଦେଖିଛି। ସାଧାରଣତଃ ଜିମ୍ ପିଲା ଏତେ ଗୁଡ଼ାଏ ଅଭଦ୍ର ହେଇପାରିବ ନାହିଁ। ଯଦି ବି ହେଲା, ଧରନ୍ତୁ କିଛି କ'ଣ ଭୁଲ କଲା, ଯଦି ଏମାନେ ଜାଣିଲେ ସେ ଲୋକମାନେ, ସେମାନେ ତାକୁ ପୋଲିସରେ ହାତ ଦେଇଥାନ୍ତେ। ଆଚ୍ଛା, ପୋଲିସ ସେଠି ଏତେ ନିଷ୍କ୍ରିୟତା। ବାଲିଅନ୍ତା କେସ୍ରେ ପୋଲିସର ଭୂମିକା ବହୁତ ବଡ଼। ସେଠି ପୋଲିସର ନିଷ୍କ୍ରିୟତା ଯୋଗୁଁ ସେ ଏଣ୍ଟାୟାର ପୋଲିସ ଷ୍ଟେସନ ସମସ୍ତେ ଟେକେନ୍ ଫର୍ ଟାସ୍କ ହେବା ଦରକାର। ସେମାନେ ଯେମିତି ପୋଲିସମାନଙ୍କୁ ବର୍ତ୍ତମାନ ଫାଶୀ ଦଣ୍ଡ ଦିଆଯାଇଛି, ଏଇ ପୋଲିସ ମାନେ ଏବେ ଦେଖିବ ଅରାଜକତା ବେଶୀ ସୃଷ୍ଟି ହେଉଛି ପୋଲିସମାନଙ୍କ ଯୋଗୁଁ। ବେଶୀ ରୁମ୍ରେ ବସୁଛନ୍ତି, କିଛି କାମ କରୁନାହାନ୍ତି, କୋଉଆଡ଼େ ବୁଲାବୁଲି ନାହିଁ। ସକାଳୁ ମୁଁ ଦେଖେ, ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଯାଏ, ତାଙ୍କ PCR ଗାଡ଼ି ସବୁ ବୁଲୁଥିବ। କେବଳ ଗୋଟେ ଗାଡ଼ି ଯଦି ମାଡ଼ି ଆସିଲା, ତାକୁ କେମିତି ତାଠୁ ପଇସା ଆଦାୟ କରିବ, ସେଇ ଜିନିଷଟା ଚିନ୍ତା ରହିଲା। ତ ପୋଲିସଙ୍କର ଆଉ କିଛି କାମ ନାହିଁ। ପୋଲିସ ଚାକିରି କରିଛି, ପୋଲିସ ମାଛ ଖାଇବି ଇଲିଶି, ଏଇ ଚିନ୍ତାଧାରାରେ ସେମାନେ ରହିଲେ। ତେଣୁ ସେଥିପାଇଁ ଏବେ ଏଥିରେ ଚିଫ ମିନିଷ୍ଟରଙ୍କୁ ସମ୍ପୂର୍ଣ୍ଣ ଅନୁରୋଧ କରିବି, ପୋଲିସ ମାନଙ୍କର ଗୋଟେ ସରପ୍ରାଇଜ ଆଉ ଗୋଟେ ଟିମ୍ ରହୁ, ପୋଲିସଙ୍କର କାର୍ଯ୍ୟ ଉପରେ ସରପ୍ରାଇଜ ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର। କାହିଁକି ଆଉ ଗୋଟେ ଦେଖିବେ, ବର୍ତ୍ତମାନ ଏଠି ଯେଉଁଟା ହେଲା, ଆମର ଏଇ ପ୍ରକାର ଆଗ୍ରେସିଭ ଭାବ ଆମ ସମାଜରେ କାହିଁକି ବଢ଼ିଯାଇଛି ଏବେ? ଏଇ ଆଗ୍ରେସିଭ ଭାବ ବେଶୀ ବଢ଼ିଯାଇଛି, ମବ୍ କ୍ରେସିଟା ବେଶୀ ବଢ଼ିଯାଇଛି। ତା କାରଣ ହେଲା, ଦେଖିବେ ଏବେ ବିଭିନ୍ନ ପ୍ରକାର ଛୋଟ ଛୋଟ ଦଳ, କିଏ ଗାଈ ରକ୍ଷକ ଦଳ ଆସିଲେ, କିଏ କୋଉ ସେନା ଆସିଲେ, ଏ ସେନା ସେ ସେନା, ବହୁତ ସେନା, ଯେଉଁ ସେନା ରୂପ ଧାରି କରି ଯେଉଁ ସଂଗଠନ ସବୁ ତିଆରି କରୁଛନ୍ତି, ସେମାନେ ଯେଉଁପରି ଭାଷଣ ଦେଉଛନ୍ତି, ବହୁତ ଯେମିତି ଏ ଦେଶକୁ ଟେକି ଧରିଛନ୍ତି ସେଇଭଳିଆ ଭାଷଣ ଦେଉଛନ୍ତି। ଆଉ ଏଇଭଳିଆ ପିଲାଙ୍କର ଏଇଭଳିଆ ଜାଗରଣ ଯେଉଁ ସୃଷ୍ଟି ହେଲାଣି, ଗୋଟେ ଖରାପ ଇଙ୍ଗିତ ବର୍ତ୍ତମାନ ସୋସାଇଟିକି ଆସିଲା। ଏ ସୋସାଇଟିରେ ଏବେ ଏଇ ପ୍ରକାର ଔଦ୍ଧତ୍ୟାମିକୁ ଯଦି ଅତ୍ୟନ୍ତ ଦୃଢ଼ ଭାବରେ ଏବଂ ଫାଶୀ ଦେବାର ପର୍ଯ୍ୟନ୍ତ, ଏବେ ତ ଆନ୍ଧ୍ରରେ ଯେଉଁ ଫାଶୀ ଯେମିତି ଦିଆହେଇଛି, ତାମିଲନାଡ଼ୁ ଦିଆଯାଉଛି, ଫାଶୀ ପର୍ଯ୍ୟନ୍ତ ନହେଲେ ଏ ପିଲାଙ୍କୁ ତମେ ଆଉ କେବେ ଜଗିବନି। ବୋଲେ ସବୁଠୁ ବଡ଼ ଜିନିଷ ହେଲା ଏମାନଙ୍କୁ କଠୋର ଶାସ୍ତି ଦେବାର ଅଛି। ଆଉ ଯେଉଁଟା ବାଲିଅନ୍ତାରେ ହେଲା, ସେଠି ଯେତେ ଲୋକ ଅଛନ୍ତି, ସେ ଭିଡ଼ିଓ କ୍ଲିପିଂ ଦେଖିକି ବହୁତ ଭଦ୍ର ଲୋକ ଅଛନ୍ତି ଦେଖାଯାଉଛି। ସେଠୁ ପୋଲିସ ଯେତେବେଳେ ତାକୁ ଗୋଇଠା ମାରୁଛି ତା ମୁଣ୍ଡକୁ, ଗୋଟେ ପୋଲିସ ଯାଇକି ତାଙ୍କୁ ମାନେ ଯେମିତି ଭଦ୍ରଲୋକି ଭଳିଆ ଯାଇକି ତାକୁ ଛିଡ଼ା ହେଇଗଲା। ସେଠି ପୋଲିସ ସେ ଡାକିକି ଫୋର୍ସ ଆଣିକି ସେମାନଙ୍କୁ ସେଇଠି ବାନ୍ଧିବା ଦରକାର। ସେଠି ତାକୁ ପୁଣି ନେଇକି ଯାଉଛନ୍ତି ଗୋଟେ ପିଲାକୁ। ସେଠି ସବୁ କେମିତି ଗୋଟେ ନବ କୋଉଥିରେ ନେଇକି, ତା ଗୋଡ଼ ବନ୍ଧା ହେଇଛି, ପୋଲିସ ଦେଖୁଛି, ଗୋଡ଼ ବନ୍ଧା ହେଇକି ତାକୁ କାନ୍ଧରେ ପକେଇକି ଗୋଟେ ଟ୍ରକରେ ପକେଇ ପକେଇ ନେଉଛନ୍ତି। ୟାଠୁ ଲଜ୍ଜାକର ପରିସ୍ଥିତି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ, ହ୍ୟୁମାନ ରାଇଟ୍ସ ସ୍ତରରେ କ'ଣ ଆଉ ୟାଠୁ କ'ଣ ଅଛି? ସେ ପିଲା, ସେ ମଧ୍ୟ ସେଇ ଝିଅଟିକି ମଧ୍ୟ ଅବଶ୍ୟ ଏବେ ବର୍ତ୍ତମାନ ମାସିଭ ସ୍କେଲରେ ଆରେଷ୍ଟ ହେଉଛି। ସେଠି ଭଦ୍ର ଲୋକମାନେ ଭଲ ଭଲ ଚିକଣିଆ ଡ୍ରେସ୍ ପତ୍ର ପିନ୍ଧିକି ମଧ୍ୟ ଛିଡ଼ା ହେଇକି ଦେଖଣାହାରି ଭଳିଆ ରହିଛନ୍ତି, ତାକୁ ଏନ୍ଜୟ କରୁଛନ୍ତି। ଆଜି ଗୋଟେ ବଡ଼ ଧରଣର ନୋବେଲ ପ୍ରାଇଜ୍ ଭଳିଆ କାମ କଲେ। ତେଣୁ ଏଥିରେ ବର୍ତ୍ତମାନ ଆମର ଯେଉଁ ଆମେ କହିବାନି ସରକାର ତ କ'ଣ କରିବା, ସେଠି ସରକାର ତ ସେଥିପାଇଁ ଦୋଷୀ ନୁହେଁ। ଦୋଷୀ ହେଉଛି ଆମର ସିଷ୍ଟମ, ଆମ ଲୋକର ଯେଉଁ ମତ, ଲୋକମାନେ ଯେଉଁ ଟାଇପ୍ର ଚରିତ୍ର ଆମର ଡେଭଲପ୍ ହେଇଛି। ବର୍ତ୍ତମାନ ମୁଁ ତ ଶୁଣିଲି ମୁଖ୍ୟମନ୍ତ୍ରୀ କଠୋରରୁ କଠୋରତର ଦଣ୍ଡ ବିଧାନ କରିବେ ବୋଲି ପୁରା ଦୃଢ଼ ପରିକର। ସେଥିପାଇଁ ଆମେ ସମାଜରେ ଏଇ ପ୍ରକାର ପରିବର୍ତ୍ତନ ସୃଷ୍ଟି କରିବାକୁ ହେଲେ ଆମେ ଗୋଟେ ଏଇ ପୋଲିସ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। ପୋଲିସ ଶାସନ ଉପରେ, ପୋଲିସର ଯେଉଁ ନିଷ୍କ୍ରିୟତା, ପୋଲିସର କେବଳ ପୋଲିସ ଚାକିରି କଲେ ଯେ ପଇସା ପାଇବେ। ଏବେ ସାଧାରଣତଃ କଥା ଦେଖନ୍ତୁ, ଏବେ ଗୋଟିଏ ମୁଁ ଦେଖିଛି ଏ ଆଠଗଡ଼ରେ ଗୋଟେ ସେଣ୍ଟ ଜାଭିୟର ମାନେ ହାଇସ୍କୁଲ ଅଛି। ସେ ସେଣ୍ଟ ଜାଭିୟର ହାଇସ୍କୁଲରେ ଏବେ ଆମେ ଦେଖିଲୁ, ଯଦି ସେଠି ମଧ୍ୟ ଗୋଟେ ବିରାଟ ବ୍ଲଡ ସେଡ୍ ହେଇଯାଇଥାନ୍ତା। ବା ସେଠି ପୋଲିସ ନିଷ୍କ୍ରିୟତା, ପୋଲିସ ସେଠି ରହୁନି। ଲୋକ ଜାଣି ଶୁଣିକି ଚାରି ପାଞ୍ଚଟା ଟ୍ରକରେ କଟକରୁ ଗୁଣ୍ଡା ଯାଇକି ସେଠି ଟିଚରମାନଙ୍କୁ ଆକ୍ରମଣ କରୁଛନ୍ତି। ସେଠି ପୋଲିସ ଗଲାବେଳକୁ ପୋଲିସ SDPO ନାହିଁ କି IIC ନାହିଁ। ତା ଅର୍ଥ କ'ଣ ହେଇଥିବ କହିଲେ?
ଏମାନେ କ'ଣ ନିଶ୍ଚିନ୍ତ ଭାବରେ ଜାଣି ଶୁଣିକି ଏଇ ପ୍ରକାର ଯେଉଁ କାମ ହେଉଛି, ପୋଲିସ ଥାଇକି ତେବେ ଲାଭ କ'ଣ? ଏଇ ପୋଲିସ ସିଷ୍ଟମଟା ରହିଛି କାହିଁକି? ଏ ପୋଲିସରେ ଏଠି ଚାକିରି କାହିଁକି ସେମାନେ କରିଛନ୍ତି? ବର୍ତ୍ତମାନ ବଡ଼ କୋଶ୍ଚିନ୍ ହେଉଛି, ଯଦି ପୋଲିସଙ୍କ ଉପରେ ପୁରା ସେଇ ପ୍ରକାର କଠୋର ଶାସ୍ତି ନ ହୁଏ, ପୁରା ପୋଲିସଙ୍କ ଉପରେ ନ ହୁଏ, ତେବେ ଦେଖିବେ ସମାଜରେ କେହି ରହିପାରିବେ ନାହିଁ। ଯଦି ଗୋଟେ
ଚୁପ୍ ଅଛନ୍ତି ସାର୍ ଏ ଘଟଣା?
ସରପ୍ରାଇଜ। ଆଇନ ମନ୍ତ୍ରୀ ବଡ଼ ବଡ଼ ଭାଷଣ ଦିଅନ୍ତି, ଆଉ କେମିତି କିଏ ଲୋକ ଯଦି ସମାଲୋଚନା କଲା, ଧରନ୍ତୁ ଆରଟିଆଇ ଆକ୍ଟିଭିଷ୍ଟ ମାନେ କିଛି କଲେ, କିଏ ସୋସିଆଲ ମିଡ଼ିଆରେ ଯଦି ଆଇନ ମନ୍ତ୍ରୀଙ୍କୁ କହିଲେ, ଆଇନ ମନ୍ତ୍ରୀ ପୁରା ତାଙ୍କ ପାର୍ଟି କାହିଁ ଚୁପ୍? ମାନେ ବର୍ତ୍ତମାନ ତ ସେ ଶାସନ ଗାଦିକି ଆସିଛନ୍ତି ନା, ଯାହା ମନ ତାହା ପାଟିରେ ଆସୁଛି। ବହୁତ ଦୃଢ଼ ଭାବରେ, ମାନେ ସଂଯମତା ନାହିଁ। ସେ ଅତି ଦୃଢ଼ ଭାବରେ ଗୋଟେ କଥା କହିବ, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଏ ଲ କରିଦେବୁ, ସେ ଲ କରିଦେବୁ। ମାନେ ଲଟା ଯେମିତି ତା ପାଟିରୁ ବାହାରିଲେ, ଦେଖନ୍ତୁ ଆମର ଏଇ ନେତାମାନଙ୍କର, ମନ୍ତ୍ରୀମାନଙ୍କର ପାଟିରୁ ବାହାରିଲେ ଗୋଟେ ଲ ହେଇଯାଉଛି ଫଟକିରି, ଏଇଟା ଲ। ଏ ଦେଖୁନାହାନ୍ତି, ଯୋଉ ଗାଡ଼ି ଚାଲୁଛି, ଗାଡ଼ିରେ ଏଇଟା ଏ ଫାଇନ୍, ଫଟାକିରି ଆମେ ଫାଇନ୍ କରିଦେବୁ। ପେଟ୍ରୋଲ କାଲି ଏଇ ପେଟ୍ରୋଲ ନେଇପାରିବେନି, ସେଇଟା କରିପାରିବେନି। ହଠାତ୍ କେମିତି ତାଙ୍କର ମାନେ କେମିତି ମାନେ ଏଇଟା ମୋଦି ସରକାରଙ୍କୁ ନିହାତି କହିବା ଦରକାର, ଏଇ ପ୍ରକାର ସେ ଜାଣିବା ଦରକାର ଯେ ଅନଭିଜ୍ଞ ଲୋକ ଆଙ୍କର ଏଠି ମିନିଷ୍ଟର ହେବେ, ଏଠି ଏଇ ଶାସନ ଗାଦିରେ ବସିବେ, ଯଦି ଏ ଶାସନ ଚାଲିବ କେମିତି? ମୁଖ୍ୟମନ୍ତ୍ରୀଙ୍କୁ ତ ଏମାନେ ସହଯୋଗ କଲେ ତ ମୁଖ୍ୟମନ୍ତ୍ରୀଙ୍କର ମାନେ ହାତ ଦୃଢ଼ ହବ ନା। ଏମାନେ ଯଦି କିଛି ନ କରିବେ ଆଉ ସବୁବେଳେ ବଡ଼ ବଡ଼ ଭାଷଣ ଦେଇକି ସମସ୍ତଙ୍କୁ ଦବେଇବେ, ଯେହେତୁ ତୁମ ପାଖରେ ପୋଲିସ ପାୱାର ଅଛି, ପୋଲିସଟାକୁ ୟୁଟିଲାଇଜ କରିକି ସବୁଠୁ ବଡ଼ କଥା ମୁଁ ଦେଖୁଛି, ଜଣେ ଯେମିତି ସୋସିଆଲ ମିଡ଼ିଆରେ ଆରଟିଆଇ ଆକ୍ଟିଭିଷ୍ଟ ଭାବରେ ଯଦି କିଛି କହିଲା, ତା ନାଁରେ ଗୋଟେ ପୋଲିସ ଷ୍ଟେସନକୁ କହିକି ଗୋଟେ କେସ୍ କରେଇ ଦେଉଛନ୍ତି। ମାନେ ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆମେ ଗୋଟେ ଡେମୋକ୍ରେସି ଭିତରେ ରହିଛେ, ସମସ୍ତେ ସମଭାବାପନ୍ନ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ହିନ୍ଦୁ ରାଷ୍ଟ୍ର ଏଇଟା। ହିନ୍ଦୁ ରାଷ୍ଟ୍ରରେ ସାଧାରଣତଃ ହିଂସା ରହିବା କଥା ନୁହେଁ। ବର୍ତ୍ତମାନ ଏଇ ଯେଉଁମାନେ ବାଡ଼େଇ ବାଡ଼େଇ ମାରିଲେ, ସେମାନେ ହିନ୍ଦୁ ନା ମୁସଲିମ? ସେ ଆମରି ତ ଏତେ ଆମେ ହିନ୍ଦୁ, ଯେଉଁମାନେ ଏଇ ଡିଣ୍ଡିମ ବାଡ଼ଉଛନ୍ତି, ଅମୁକ ହିନ୍ଦୁ ସେନା ହେଇକି ଯେଉଁ ବାଡ଼ାନ୍ତି, ସେମାନେ ଏଇଟାକୁ ତାଙ୍କ ତରଫରୁ ତ କିଛି ସମାଲୋଚନା କିଛି ଆସୁନି, କାହିଁକିନା ସେମାନେ ଏଇ ଟାଇପ୍ର କରୁଛନ୍ତି। ଗୋଟେ କିଏ ଗାଈ ଗୋରୁ ନେଇଗଲେ ତମେ ସେଥିରେ ଆଇନ ଅଛି, ଧରେଇବ, ସେଥିପାଇଁ ତାକୁ ବାଡ଼େଇକି ବାଡ଼େଇ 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 ସେ ଲୋକକୁ ମାରି ଦେଉଛନ୍ତି। ମାନେ ଏ ପ୍ରକାର ଯେଉଁ ଚରିତ୍ରଟା ଡେଭଲପ୍ ହେଇଛି, ଏଇଟାକୁ ଯଦି କଠୋର ମନୋବୃତ୍ତି ନ ନିଆଯାଏ, ଏମାନଙ୍କୁ ମିନିମମ୍ ଫାଶୀ ନ ଦିଆଯାଏ, ଏବେ ତ ବାଲିଅନ୍ତାରେ ଯେଉଁଟା ହେଇଛି ତାଙ୍କୁ ମାସ୍ ଫାଶୀ ଦେବା ଉଚିତ। ତାଙ୍କୁ ଛିଡ଼ା କରିକି ସମସ୍ତେ ସୁଟ୍ କରିଦେବାର ଅଛି। କାହିଁକି ଯେକୌଣସି ଯେଉଁ ପିଲାଟି ହଉ ତ ଲଟାକୁ କେମିତି ତମ ହାତକୁ ନେଇଯିବ, ଲଟାକୁ ତମ ହାତକୁ ନେଇଯିବ, ତ ବାଡ଼େଇ ବାଡ଼େଇ ମାନେ ଯେଉଁ ନିର୍ମମ ଭାବରେ ସେଟା ସେଠି ଭିଡ଼ିଓ ବି ହେଉଛି, ସେ ଭିଡ଼ିଓ ହେଉଛି, କେହି ତ ଲୋକ ଭିଡ଼ିଓ ବି କରୁଛି ସେଠି, ସେମାନେ ଭିଡ଼ିଓ ଦେଖିକି ଆହୁରି ଉତ୍ତେଜିତ ହେଇକି ତାକୁ ଆହୁରି ବାଡ଼ଉଛନ୍ତି। ମାନେ ଏଇ ପ୍ରକାର ଚିନ୍ତାଧାରାଟା ଯେଉଁ ହେଲା, ଏଟାକୁ ଲୋକମାନେ ଦେଖିକି ମାନେ ସହି ହେବ ଏଇଟା? ମୁଁ ତ ମାନେ ଗୋଟେ ଅରାଜକତା ଆସିଗଲା ଭଳିଆ ଲାଗୁଛି, ଏଇଟା ହବନି। ଆପଣ ଦେଖ, ବର୍ତ୍ତମାନ ଆମେ ଯେତେ ଗୁଡ଼ିଏ କଥା କହୁଛେ, ଆଉ ଯେଉଁ ସମୟରେ ଯେ କେହି କିଛି କଥା କହୁଛି, ଏମାନଙ୍କର ସହନଶୀଳତା ନାହିଁ। ବର୍ତ୍ତମାନ ବହୁତ କ୍ଷେତ୍ରରେ ଦେଖିବ, ଆଗେ ଥିଲେ ଟିକେ ଆଇନ ମନ୍ତ୍ରୀଙ୍କ କଥା ଶୁଣିବାକୁ ଭଲ ଲାଗୁଥିଲା। ଏବେ ଆଇନ ମନ୍ତ୍ରୀ ଟିକିଏ ବାହାରିଲେ ବିଭିନ୍ନ ଦୃଢ଼ ଭାବରେ ଆମେ ମାନେ ଗୋଟେ ଅହಂ ଭାବଟା ଡେଭଲପ୍ ହେଇଯାଇଛି। କାହିଁକି ହେଇଛି ମୁଁ ବୁଝିପାରୁନି। ମାନେ ବୋଧେ ଏକଛତ୍ରବାଦ ଶାସନ, ଗୋଟେ ଏକଛତ୍ରବାଦ ଶାସନର ଗୋଟେ ପଦଧ୍ୱନି ଦେଲାଣି ଏ ଦେଶରେ ଏକଛତ୍ରବାଦ ଶାସନ। ଏମାନେ ଯେ ପାୱାର ଅଛନ୍ତି, ସେଇ ପାୱାର ଥିବା ଭିତରେ ଯାହାକୁ ଯାହା ମନ କରିପାରିବେ, କିଛି କହିହେବନି। ତେଣୁ ଏମାନଙ୍କ ହାତରେ ପୋଲିସ ରହିଲା, ପୋଲିସ ଏତେ ନିଷ୍କ୍ରିୟତା, ମାନେ ସେଟା ଛି କରିବା କଥା। ସେ ପୋଲିସ ଷ୍ଟେସନରେ ସମସ୍ତେ କି ବର୍ତ୍ତମାନ ପ୍ରାଇମା ଫେସି ପୋଲିସ ଷ୍ଟେସନର ଯେଉଁମାନେ ଅଛନ୍ତି ଅଧିକାରୀ, ଆଇଆଇସି ଠୁ ଆରମ୍ଭ କରି ସମସ୍ତେ କି ସେଠି ଆଗ ସସ୍ପେଣ୍ଡ କରି ବାହାରେ ରଖିବା କଥା। ସେ ପୋଲିସ ଏଥିପାଇଁ ମାନେ ସମ୍ପୂର୍ଣ୍ଣ ଭାବରେ ପୋଲିସ ହିଁ ଦାୟୀ। ସେଇ ଏରିଆରେ ଏଇ ପୋଲିସ ଖାଉ ପୋଲିସ ହେଇଥିବେ। ସେ ବିଲ୍ଡର ମାନେ ସେଠି ତ ବହୁତ ବିଲ୍ଡର ଭର୍ତ୍ତି ହେଇଛନ୍ତି, ବିଲ୍ଡର ଏବେ ଲୋକଙ୍କଠୁ ଏବେ ପଇସା ଖାଉଥିବେ, ତ ପାଟି ଚୁପ୍, ତାଙ୍କର ମୁହଁ ଚୋର ଭଳିଆ ସେ ରହିଛନ୍ତି। ତ ମୁହଁ ଚୋର ହେଇକି ରହିଲା ଫଳରେ ସେମାନେ ଲୋକଙ୍କୁ ବନ୍ଦ କରିପାରିବେ? ଯେଉଁ ଲୋକମାନେ ତ ସେମାନେ ପଇସା ଖାଇଛନ୍ତି, ପଇସା ଖାଇକି ପେଟ ଫୁଲେଇଛନ୍ତି, ସେମାନଙ୍କ ପାଇଁ କିଛି ତା ବିରୁଦ୍ଧରେ କିଛି କହିପାରିବେ? ତେଣୁ ଅତି ମୁଁ ମାନେ ଦୃଢ଼ ଇଏରେ ମାନେ ନିନ୍ଦା କରୁଛି ବାଲିଅନ୍ତାର ଯେଉଁ କାର୍ଯ୍ୟ ହେଇଛି, ସେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯାଉ ସରକାରଙ୍କ ତରଫରୁ। ନିହାତି ଭାବରେ 50ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ କିନ୍ତୁ ଆରେଷ୍ଟ ହେବା ଦରକାର ଏବଂ ସେମାନଙ୍କୁ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର ମଧ୍ୟ।